Hello friends, Jay Jagannath. Welcome to my channel. ଆସନ୍ତୁ ଆମେ ଆଜି ଆମ୍ବୁଲରେ ଦହି ଆମ୍ବୁଲ ରାଇକୁ ପ୍ରସ୍ତୁତ କରିବା। ଏହା ଆମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍। ଛୋଟଠୁ ବଡ଼ ଯାଏ ସମସ୍ତେ ବହୁତ ଭଲ ପାଆନ୍ତି ଦହି ଆମ୍ବୁଲ ରାଇ। ଆସନ୍ତୁ ପ୍ରସ୍ତୁତ କରିବା ଆମ୍ବୁଲ ରାଇ। ଆମ୍ବୁଲ ରାଇ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କିଛି ଆମ୍ବୁଲକୁ କିଛି ସମୟ ବତୁରାଇ ଦେବା, ଆମ୍ବୁଲ ନରମ ହେବା ପାଇଁ। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2 3ଟି କଞ୍ଚା ଲଙ୍କା ଓ 1 କପ୍ ନଡ଼ିଆ କୋରାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆଉ ଗୋଟେ ବାଉଲରେ 1 କପ୍ ଦହି ନେବା। ସେଥିରେ 1 କପ୍ ନଡ଼ିଆ କୋରା ଦେବା। ବାଟିକି ରଖିଥିବା ମସଲାକୁ ଦେଇ ଭଲ ଭାବରେ ଗୋଳାଇବା। ଏବେ ଆମେ ଆମ୍ବୁଲରୁ ପାଣିକୁ କାଢ଼ିଦେବା। ସେଇ ଆମ୍ବୁଲକୁ ଆମର ଏଇ ମସଲାରେ ଗୋଳେଇବା। ଆମ୍ବୁଲଟି ଆମର ଭଲ ଭାବରେ ଗୋଳେଇ ହୋଇ ଆସିଲେ ଆମେ ଏବେ ସେଥିରେ ଚିନିକୁ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଦେବେ। ଆପଣ ଅଧିକ ଯଦି ମିଠା ପସନ୍ଦ କରନ୍ତି ତ ମିଠା ଚିନିର ପରିମାଣ ଅଧିକ ଦେବେ। ଏବେ ଆମେ ସେଥିରେ ଲୁଣକୁ ଦେବା, ଭଲ ଭାବରେ ଗୋଳେଇବା। ଏବେ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ କରିବା। ତେଲ ଆମର ଗରମ ହୋଇ ଆସିଲେ ଆମେ ସେଥିରେ 1 ଚାମଚ ଜିରା ଦେବା। ଓ ଭୃସଙ୍ଗ ପତ୍ରକୁ ଦେଇ ଭଲ ଭାବରେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମେ ସେହି ଛୁଙ୍କକୁ ଆମର ଦହି ଆମ୍ବୁଲ ରାଇରେ ମିଶାଇବା। ଭଲ ଭାବରେ ଗୋଳେଇବା। ଏବେ ଆମେ ଖଣ୍ଡେ ଆମ୍ବ କଷିଆ ଅଦାକୁ କୋରି ନେବା। ଆମ୍ବ କଷିଆ ଅଦାର ଟେଷ୍ଟଟା ବହୁତ ଭଲ ଥାଏ, ତ ପକାଇଲେ ତା'ର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଏବେ ଭଲ ଭାବରେ ଗୋଳେଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ଦହି ଆମ୍ବୁଲ ରାଇ। ଅରୁଆ ଭାତ କି ଉଷୁନା ଭାତ ଯେଉଁଥିରେ ହେଲେ ବି ବହୁତ ବଢ଼ିଆ ଟେଷ୍ଟି ହୋଇଥାଏ। ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଦହି ଆମ୍ବୁଲ ରାଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।